ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ରବିବାର ସନ୍ଧ୍ୟା ସମୟର ଦେଶ ବିଦେଶର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ନେଇ ଆସୁଛି ମୁଁ ଅମିତ। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର କ'ଣ ରହିଛି। ଡେଲି ଡେଲି ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1ରେ ରହିଛି, ଅସହ୍ୟ ହେଲାଣି ତେଲ ଦର। ଆଜି ପୁଣି ବି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ କମ୍ପାନୀମାନେ ପୁଣି ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଜନତା ମହଙ୍ଗା ମାଡ଼ ଶିକାର ହୋଇଥିବା ବେଳେ ପୁଣି ବୋଝ ଲଦି ଦେଇଛନ୍ତି ତୈଳ କମ୍ପାନୀମାନେ। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 35 ପଇସା ବୃଦ୍ଧି ପାଇ ଲିଟର ପ୍ରତି 99 ଟଙ୍କା 51 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର 18 ପଇସା ବୃଦ୍ଧି ପାଇଥିବା ବେଳେ 89 ଟଙ୍କା 36 ପଇସାରେ ପହଞ୍ଚିଛି। ଆଜିର ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପରେ ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ପାର କରିଥିବା ବେଳେ ଅନେକ ସହରରେ ଡିଜେଲ ବି ଶତକ ମାରିଛି। ମେ ମାସରୁ ଜୁଲାଇ ମାସ ମଧ୍ୟରେ ପେଟ୍ରୋଲ ଲିଟର ପ୍ରତି ପାଖାପାଖି 10 ଟଙ୍କା ବୃଦ୍ଧି ହୋଇଛି। ଏହା ସହ ଡିଜେଲ ଲିଟର ପିଛା 60 ଦିନରେ 8 ଟଙ୍କା 63 ପଇସା ବୃଦ୍ଧି ପାଇଛି। ନମ୍ବର 2ରେ ରହିଛି, ଘରେ ଘରେ ବୁଲି ଗର୍ଭବତୀଙ୍କୁ ଟିକା ଦେବ ବିଏମ୍ସି। 1929 ଟୋଲ୍ ଫ୍ରି ନମ୍ବର ଜାରି କଲା ବିଏମ୍ସି। ପୂର୍ବ ବର୍ଷ ଭଳି ଘର ଘର ବୁଲି ଯେପରି ଟେଷ୍ଟିଂ କରାଯାଇଥିଲା, ସେହିଭଳି ଘର ଘର ବୁଲି ଟିକାକରଣ କରାଯିବାକୁ ବିଏମ୍ସି ଯୋଜନା କରିଥିବା ସୂଚନା ଦେଇଛନ୍ତି ଜେନେରାଲ ଡେପୁଟି କମିଶନର। ନମ୍ବର 3ରେ ରହିଛି, ରାଜ୍ୟରେ ଟିକା ଅଭାବ, ମାତ୍ର ତିନିଟି ଜିଲ୍ଲାରେ ହେବ ଟିକାକରଣ। ଟିକା ଅଭାବରୁ ଆଜି ରାଜ୍ୟରେ ମାତ୍ର ତିନିଟି ଜିଲ୍ଲାରେ ହେବ ଟିକାକରଣ। କେନ୍ଦ୍ରାପଡ଼ା, ପୁରୀ ଓ ରାୟଗଡ଼ାରେ ହେବ ଟିକାକରଣ। ପୁରୀରେ 67 ଟିକା କେନ୍ଦ୍ରରେ ଟିକାକରଣ କରାଯିବ। ସେହିପରି କେନ୍ଦ୍ରାପଡ଼ାରେ 80 ଓ ରାୟଗଡ଼ାରେ 16ଟି ଟିକା କେନ୍ଦ୍ରରେ ଭ୍ୟାକ୍ସିନେସନ ହେବ। ମୋଟ 163ଟି ଟିକା କେନ୍ଦ୍ରରେ ଦିଆଯିବ ଟିକା। ରାଜ୍ୟରେ 9,81,190 କୋଭାସିଲ୍ଡ ଟିକା ଉପଲବ୍ଧ ଥିବାବେଳେ 3,91,540 କୋଭାକ୍ସିନ୍ ଟିକା ରହିଛି। ଗତକାଲି 15ଟି ଜିଲ୍ଲାରେ ବନ୍ଦ ରହିଥିଲା ଟିକାଦାନ। ଏପଟେ ଟିକାକରଣ ର୍ୟାଙ୍କିଂରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। 55.39% ଟିକାକରଣରେ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଟିକାକରଣ ସାରା ଦେଶରେ ରାଜସ୍ଥାନ ଆଗୁଆ ରହିଛି। ମେଘାଳୟ ସର୍ବନିମ୍ନ 14.28% ଟିକାକରଣ ହୋଇଛି। ଟିକାକରଣରେ ଓଡ଼ିଶାକୁ ପଛରେ ପକାଇ ଆନ୍ଧ୍ର, ହିମାଚଳ ପ୍ରଦେଶ ଓ ଗୁଜୁରାଟ ଭଳି ରାଜ୍ୟ ରହିଛନ୍ତି। ନମ୍ବର 4 ନ୍ୟୁଜ୍ ରହିଛି, ଗଳି କନ୍ଦିରେ ଲୁଟେରାଙ୍କୁ ଜଗି ବସିବ ସିସିଟିଭି କ୍ୟାମେରା। ବଛା ବଛା 129ଟି ସ୍ଥାନରେ ଲାଗିବ 592ଟି କ୍ୟାମେରା। ଏଣିକି ସାରା ସହର ଅପହଞ୍ଚ ଗଳିକନ୍ଦିରେ ଲାଗିବ ସିସିଟିଭି କ୍ୟାମେରା। ଲୁଟେରାମାନେ ଆତଙ୍କ ଖେଳାଉଥିବା ବଛା ବଛା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ସ୍ମାର୍ଟ ସିଟି ନୁହେଁ, ଏଥର ସବୁ ସିସିଟିଭି ବ୍ୟବସ୍ଥା ପୁଲିସ କରିବ ନିୟନ୍ତ୍ରଣ। ପୂର୍ବରୁ କିଛି କ୍ୟାମେରାର ନିୟନ୍ତ୍ରଣ ସ୍ମାର୍ଟ ସିଟି ହାତରେ ଥିଲା। ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଭବାନୀ ମଲରେ ଥିଲା। ଆବଶ୍ୟକ ପଡ଼ିଲେ ପୁଲିସ ସ୍ମାର୍ଟ ସିଟିକୁ ଫୁଟେଜ ମାଗୁଥିଲା। କିନ୍ତୁ ଏବେ ସମସ୍ତ ସିସିଟିଭି ଗୋଟିଏ ସ୍ଥାନରେ ନିୟନ୍ତ୍ରିତ ହେବ। ଏହାର ଦାୟିତ୍ୱ ପୁଲିସ ହାତରେ ରହିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ନୂଆ ଯୋଜନାରେ ଅପରାଧ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ଜାମ୍ ଭଳି ସମସ୍ୟାର ତ୍ୱରାନ୍ୱିତ ସମାଧାନ ହୋଇପାରିବ। ଅମାନିଆ ଚାଳକମାନେ ଅଧିକ ବେଗରେ ଯାଉଥିବା ବେଳେ ଅଟୋମେଟିକ୍ ଟ୍ରାଫିକ୍ ଭାୟୋଲେସନରେ ଧରା ପଡ଼ିଯିବେ। ପୁରୁଣା ଅପରାଧୀ ମଧ୍ୟ ଧରାପଡ଼ିବେ ବୋଲି ପୁଲିସ ଆଶା ବାନ୍ଧିଛି। ନମ୍ବର 5ରେ ରହିଛି, 15 ଦିନରେ ଏସ୍ସିବିରେ ଲାଗିବ ଏକ୍ମୋ ୟୁନିଟ୍। 2 ସପ୍ତାହ ଭିତରେ କଟକର ବଡ଼ ଡାକ୍ତରଖାନାରେ ହୃଦବକ୍ଷ ଶଲ୍ୟ ବିଭାଗ ଉଦ୍ଘାଟିତ ହେବ ଏକ୍ମୋ ୟୁନିଟ୍। ଏନେଇ ଯଦିଓ ତାରିଖ ବିଧିବଦ୍ଧ କରାଯାଇ ନାହିଁ, ତଥାପି ଜୁଲାଇ ମାସର ମଧ୍ୟଭାଗରେ ଏହାକୁ ଖୋଲାଯିବ। ଦିଲ୍ଲୀ ଏମ୍ସର 11 ଜଣ କାର୍ଡିଓଥୋରାସିସ୍ ସର୍ଜରୀ ଥିବାବେଳେ ଏହାପରେ ଭାରତରେ ଏସ୍ସିବି କାର୍ଡିଓଥୋରାସିସ୍ ବିଭାଗରେ ଚାରି ଜଣ ବିଶେଷଜ୍ଞ ରହିବା ଜଣାପଡ଼ିଛି। ସାରା ଭାରତରେ କାର୍ଡିଓଥୋରାସିସ୍ ସର୍ଜରୀ ଅଭାବ ରହିଛି। କିନ୍ତୁ ଆଗାମୀ ଦିନରେ ଏସ୍ସିବିରେ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ସହିତ 10ଟି ଏକ୍ମୋ ବ୍ୟବସ୍ଥା ଯୋଜନା କରାଯାଇଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 6ରେ ରହିଛି, ଘର ଘର ବୁଲି କୋଭିଡ ରୋଗୀଙ୍କୁ ଚିହ୍ନଟ ଅଭିଯାନ। ମାସକରେ ଚିହ୍ନଟ ହୋଇଛନ୍ତି ଲକ୍ଷେରୁ ଅଧିକ କୋଭିଡ ରୋଗୀ। ରାଜ୍ୟରେ କରୋନା ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାର ଗତ ମେ 24 ତାରିଖରୁ ଘର ଘର ବୁଲି କରୋନା ଜଟିଳ ରୋଗ ଚିହ୍ନଟ ଅଭିଯାନ ଆରମ୍ଭ କରିଛନ୍ତି। ଏହି ବଡ଼ ଅଭିଯାନରେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ମାସିକ 1000 ଟଙ୍କା ହିସାବରେ 3 ମାସ ପର୍ଯ୍ୟନ୍ତ ପ୍ରୋତ୍ସାହନ ଭତ୍ତା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅତି କମ୍ରେ 15 ଦିନରେ ଥରେ ସେମାନେ ଘର ଘର ବୁଲି ରୋଗୀଙ୍କ ସ୍ଥିତି ସମ୍ପର୍କରେ ଯାଞ୍ଚ କରିବେ। ନମ୍ବର 7ରେ ରହିଛି, ପାଞ୍ଚ ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ହେବ। ଉଦ୍ଘାଟନ ଯୋଜନାରେ ସମୀକ୍ଷା କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୁଗ୍ମ ସଚିବ। ମନ୍ତ୍ରଣାଳୟ ପ୍ରସ୍ତୁତ କରିଛି, ରାଜ୍ୟ ସରକାର ପଦକ୍ଷେପକୁ ଅପେକ୍ଷା। ଉଡ଼ାଣ ଯୋଜନାରେ ଓଡ଼ିଶାକୁ କେବଳ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ କରୁଥିଲେ ହେଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏଥିରେ ବିଶେଷ ସଫଳତା ମିଳିନାହିଁ। ଏଥିରେ ରାଜ୍ୟର ପାଞ୍ଚଟି ସ୍ଥାନରେ ଉଡ଼ାଣ ଯୋଜନା ବିମାନ ଉଡ଼ାଣ ନେଇ ଆଲୋଚନା କରାଯାଇଥିଲା। ନମ୍ବର 8ରେ ରହିଛି, +2 ପାଠପଢ଼ାର ଭୟାନକ ସ୍ଥିତି। 66 ପିଲାଙ୍କୁ ଜଣେ ଶିକ୍ଷକ। ଘରୋଇ ବିଦ୍ୟାଳୟରେ ନାହିଁ ଧନ୍ଦାମୂଳକ ପାଠ୍ୟକ୍ରମ। ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି 80% ପିଲା।
ଯୁକ୍ତ ଦୁଇରେ ପଢ଼ିବା ଲାଗି ଓଡ଼ିଶାରେ ଶିକ୍ଷକଙ୍କ ଘୋର ଅଭାବ ପରିଲକ୍ଷିତ ହୋଇଛି। ଯେତିକି ଛାତ୍ରଛାତ୍ରୀ ରହିଛନ୍ତି, ସେ ତୁଳନାରେ ଶିକ୍ଷକ ନାହାନ୍ତି। ଦେଶର କୌଣସି ବି ରାଜ୍ୟରେ ଓଡ଼ିଶା ପରି ଭୟାବହ ସ୍ଥିତି ନାହିଁ। ଧନ୍ଦାମୂଳକ ଶିକ୍ଷା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ତେବେ ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଆଜି ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଧନ୍ଦାମୂଳକ ପାଠ୍ୟକ୍ରମ ଖୋଲାଯାଇ ପାରିନାହିଁ। ନମ୍ବର 9ରେ ରହିଛି, କୋଭିଡରୁ ସୁସ୍ଥ ହୋଇ କୋଭାସିଲ୍ଡ ଟିକା ନେଇଥିଲେ ଅଧିକ ସୁରକ୍ଷିତ। କୋଭିଡରୁ ଯେଉଁମାନେ ଆରୋଗ୍ୟ ହୋଇଛନ୍ତି ଏବଂ ଗୋଟିଏ କିମ୍ବା ଦୁଇଟି କୋଭାସିଲ୍ଡ ଟିକା ଡୋଜ୍ ନେଇଛନ୍ତି, ସେମାନେ ଭାଗ୍ୟବାନ, କାରଣ ଡେଲ୍ଟା ଭାରିଆଣ୍ଟ ବିରୋଧରେ ସେମାନେ ଅଧିକ ସୁରକ୍ଷିତ। କୋଭିଡର ସଂକ୍ରମିତ ହୋଇନଥିବା ତଥା ଗୋଟିଏ କିମ୍ବା ଦୁଇଟି ଟିକା ନେଇଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କ ପ୍ରତିରୋଧ ଶକ୍ତି ଅଧିକ ବୋଲି ଗବେଷଣାରୁ ଜଣାଯାଇଛି। Indian Council of Medical Research ପକ୍ଷରୁ ଏହା କୁହାଯାଇଛି। ନମ୍ବର 10ରେ ରହିଛି, ଦେଶରେ ବଢ଼ୁଛି ଟିକାକରଣ, କମୁଛି ସଂକ୍ରମଣ। ଦେଶରେ ଦିନକରେ 43,071 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 955 ଜଣ ଜୀବନ ନେଇସାରିଛି ଭାଇରସ। ସେପଟେ 24 ଘଣ୍ଟାରେ 52,299 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,56,45,433ରେ ପହଞ୍ଚିବା ବେଳେ ମୋଟ ସୁସ୍ଥ ହେଲେଣି 2,96,58,078 ଜଣ। ନମ୍ବର 11ରେ ରହିଛି, ରାଜ୍ୟରେ ତଳମୁହାଁ କରୋନା। 20ଟି ଜିଲ୍ଲାରେ ଦୈନନ୍ଦିନ ସଂକ୍ରମଣ 100 ତଳେ। ପଜିଟିଭ୍ ହାର ରେଡ୍ ଜୋନ୍ରୁ ମୁକୁଳିଲା ଓଡ଼ିଶା। ଦିନକରେ 20,870 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 3158 ଜଣ ଆକ୍ରାନ୍ତ। ସୂଚନା ମୁତାବକ, 20ଟି ଜିଲ୍ଲାରେ ଦୈନନ୍ଦିନ ସଂକ୍ରମଣ 100 ତଳେ। ତେବେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 9,21,896 ଜଣ ପହଞ୍ଚିଥିବା ବେଳେ ମୋଟ ସୁସ୍ଥ ହୋଇଛନ୍ତି 8,87,420 ଜଣ ଏବଂ ଆକ୍ଟିଭ କେସ୍ ରହିଛି 30,227। ନମ୍ବର 12ରେ ରହିଛି, କାଲିଠାରୁ ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍। ବ୍ରହ୍ମପୁରରେ ପହଞ୍ଚିଲା 1,40,000 ଡୋଜ୍ ଟିକା। ଆସନ୍ତାକାଲିଠାରୁ ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍ ଟିକା। ଏଥିପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁରରେ 1,40,000 ଜିଲ୍ଲାର ଅନେକ ସ୍ଥାନକୁ ପଠାଯିବ। 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ନମ୍ବର 13ରେ ରହିଛି, ରିଜର୍ଭ ବ୍ୟାଙ୍କ ବଦଳାଇଲା ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର ନିୟମକୁ ବଦଳାଇଛି। ଏହା ଫଳରେ ଯେଉଁ ଅବଧି ପାଇଁ ଆପଣ ବ୍ୟାଙ୍କରେ ଟଙ୍କା ଜମା ରଖିଛନ୍ତି, ତାହା ପରେ ଯଦି ଟଙ୍କା ନ ଉଠାଇବେ, ତାହେଲେ ସେହି ରାଶି ଉପରେ କମ୍ ସୁଧ ମିଳିବ। ସଞ୍ଚୟ ଜମା ଉପରେ ବ୍ୟାଙ୍କଗୁଡ଼ିକ ପ୍ରଦାନ କରୁଥିବା ସୁଧ, ଜମା ଉପରେ ମିଳୁଥିବା ସୁଧ ତାହା ଗ୍ରାହକଙ୍କୁ ପ୍ରଦାନ କରାଯିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ଶୁକ୍ରବାର ଏକ ସାର୍କୁଲାର ଜାରି କରାଯାଇଛି। ତେଣୁ ମିଆଦୀ ଜମା ଉପରେ ଅଧିକ ସୁଧ ପାଇବା ପାଇଁ ହେଲେ ଅବଧି ସରିଯିବା ପରେ ବ୍ୟାଙ୍କ ଯାଇ ଗ୍ରାହକମାନେ ତାର ନବୀକରଣ କରାଇବା ଆବଶ୍ୟକ। ଅଧିକାଂଶ ବ୍ୟକ୍ତି ମିଆଦୀ ଜମାକୁ ପସନ୍ଦ କରିଛି। ନମ୍ବର 14ରେ ରହିଛି, 2022-23ରେ ପୁରୀକୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସବୁ ଠିକ୍ଠାକ୍ ଚାଲିଲେ ପୁରୀକୁ ବିମାନ ଉଡ଼ିବା ସମ୍ଭାବନା ଉଜ୍ଜଳ। ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁନ୍ 17 ତାରିଖ ଏଏଆଇର ତିନିଜଣିଆ ଟିମ୍ ପୁରୀ ଗସ୍ତରେ ଆସି ସ୍ଥିତି ଅନୁସନ୍ଧାନ କରିଥିଲେ। ପରେ ବିମାନ ବନ୍ଦର ପ୍ରତିଷ୍ଠା ସମ୍ଭବ ନେଇ ଅଧିକ ଆଲୋଚନା ଓ ସର୍ଭେ କରାଯାଇଥିଲା। ନମ୍ବର 15ରେ ରହିଛି, ଜିଓ ପକ୍ଷରୁ ବଡ଼ ଅଫର। କୋଭିଡ ସଂକ୍ରମଣ ସମୟରେ ରିଲାଏନ୍ସ ଜିଓ ତାର ଗ୍ରାହକମାନଙ୍କ ପାଇଁ ଆଣିଛି ବଡ଼ ଉପହାର। ଏବେ ଗ୍ରାହକଙ୍କ ଡାଟା ପ୍ୟାକ୍ ଶେଷ ହୋଇଯିବା ପରେ ଆଉ ଚିନ୍ତା କରିବେ ନାହିଁ। ରିଲାଏନ୍ସ ଜିଓ ଏମର୍ଜେନ୍ସି ଡାଟା ପ୍ଲାନ୍ ଜରିଆରେ ଗ୍ରାହକଙ୍କୁ ସୁବିଧା ପ୍ରଦାନ କରିବ। ଏ ସମ୍ପର୍କରେ ରିଲାଏନ୍ସ ଜିଓର ମୁଖ୍ୟ ମୁକେଶ ଆମ୍ବାନୀ ଘୋଷଣା କରିଛନ୍ତି। ଜିଓ ନିଜର ଗ୍ରାହକ ପାଇଁ ସଦାସର୍ବଦା ନୂଆ କିଛି ଆଣିଥାଏ।